ବିଧାନସଭା ନିର୍ବାଚନ ମଣ୍ଡଳୀ ଲକ୍ଷ୍ମୀପୁର, ବନ୍ଧୁଗାଁ, ନାରାୟଣପାଟଣା ଏବଂ ଦଶମନ୍ତପୁର ଚାରିଟି ବ୍ଲକକୁ ନେଇ ଗଠିତ ଏହି ଆସନ ଏବେ ବିଜେଡି ହାତରେ। 2009ରେ ନିର୍ବାଚନ ମଣ୍ଡଳୀ ପୁନଃଗଠନ ପରେ ବିଜେଡି ଦୁଇଥର ଏବଂ କଂଗ୍ରେସ ଥରେ ଲକ୍ଷ୍ମୀପୁର ଆସନ ଜିତିଛି। 2009ରେ ବିଜେଡିର ଜିନ ହିକକା, 2019ରେ ପ୍ରଭୁ ଜାନି ବିଧାୟକ ହୋଇଥିଲେ। 2009ରେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଥିଲା। ଜିନ ହିକକା ବିଜେଡିରୁ ଟିକେଟ୍ ପାଇ କଂଗ୍ରେସ ପ୍ରାର୍ଥୀ ହେମାବତୀ ଗମାଙ୍ଗଙ୍କୁ 3406 ଖଣ୍ଡ ଭୋଟ ବ୍ୟବଧାନରେ ହରାଇଥିଲେ। 2014ରେ ପ୍ରାର୍ଥୀ ପରିବର୍ତ୍ତନ କରିଥିଲା ବିଜେଡି। ଜିନଙ୍କୁ କୋରାପୁଟ ସାଂସଦ ଭାବରେ ଲଢ଼ିବାକୁ ଟିକେଟ୍ ଦେଇଥିବା ବେଳେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ହେମା ଗମାଙ୍ଗଙ୍କ ଉପରେ ଭରସା କରି ଟିକେଟ୍ ଦେଇଥିଲା ଦଳ। ତେବେ ଏହି ନିର୍ବାଚନରେ ହେମାଙ୍କୁ ହରାଇ ବିଧାୟକ ହୋଇଥିଲେ କଂଗ୍ରେସର କୈଳାସ ଚନ୍ଦ୍ର କୁଲେସିକା। 2019ରେ ପୁଣି ଥରେ ପ୍ରାର୍ଥୀ ପରିବର୍ତ୍ତନ କରି ପ୍ରଭୁ ଜାନିଙ୍କୁ ମଇଦାନକୁ ଓହ୍ଲାଇଥିଲା ବିଜେଡି। ତେବେ କୈଳାସଙ୍କର ଉପରେ ପୁଣି ଭରସା କରି ଟିକେଟ୍ ଦେଇଥିଲା କଂଗ୍ରେସ। ମାତ୍ର 229 ଭୋଟରେ ହାରିଯାଇଥିଲେ କୈଳାସ। 2009ରୁ ବର୍ତ୍ତମାନ ଯାଏ ନୂଆ ମୁହଁ ହିଁ ବିଧାୟକ ହେଉଛନ୍ତି। ଜଣଙ୍କୁ ଥରେ ହିଁ ବିଧାୟକ ହେବାର ସୁଯୋଗ ଦେଉଛନ୍ତି ଭୋଟର। ଏବେ ଆଗାମୀ ନିର୍ବାଚନ ପାଇଁ ଆଶାୟୀଙ୍କ ଲାଇନ୍ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ସମୟ ଯେତେ ପାଖଉଛି, ସବୁ ଦଳର କର୍ମୀଙ୍କ ମଧ୍ୟରେ ସେତେ ଉତ୍ସାହ ବୃଦ୍ଧି ପାଉଥିବା ଏଠି ଦେଖିବାକୁ ମିଳୁଛି।
ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଏବେ ବିଜେଡି ହାତରେ। ଗତ ନିର୍ବାଚନର କଂଗ୍ରେସର ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀ ତଥା ପୂର୍ବତନ ବିଧାୟକ ଓ ବିଜେପିର ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀ ଏବେ ବିଜେଡି ଦଳରେ। ବିଜେଡି ଦଳର ସଂଗଠନ ବେଶ ସୁଦୃଢ଼ ରହିଥିବା ମନେ କରାଯାଉଛି। ହେଲେ କଂଗ୍ରେସ ଦଳ ଓ ବିଜେପି ଦଳ ସଂଗଠନ ସଜାଡ଼ିବା ପାଇଁ ଉଦ୍ୟମ ଅବ୍ୟାହତ ରଖିଛନ୍ତି। ତେବେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ରାଜନୈତିକ ସ୍ଥିତି ଓ ପାଣିପାଗ କ'ଣ ରହିଛି, ଆସନ୍ତୁ ଆଜି ଦେଖିବା କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିର୍ବାଚନୀ ହାୱାରେ।
ଲକ୍ଷ୍ମୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନୁସୂଚିତ ଜନଜାତିଙ୍କ ଲାଗି ସଂରକ୍ଷିତ। ବର୍ତ୍ତମାନ ବିଧାୟକ ଅଛନ୍ତି ବିଜେଡିର ପ୍ରଭୁ ଜାନି। ଲକ୍ଷ୍ମୀପୁର ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିଲା ବିଜେଡି। ନିର୍ବାଚନ ମଣ୍ଡଳୀର ସମସ୍ତ ଚାରିଟି ବ୍ଲକ ବିଜେଡି ଦଖଲରେ। ସାତଟି ଜିଲ୍ଲା ପରିଷଦ ଆସନରୁ ଦୁଇଟି ବିଜେଡି ହାତରେ। ତେଣୁ 2024 ନିର୍ବାଚନରେ ଏହି ଆସନଟିକୁ ପୁଣି ଅକ୍ତିଆର କରିବା ପାଇଁ ବିଜେଡି ବେଶ୍ ଆଶାବାଦୀ ହୋଇପଡ଼ିଛି। ଦଳ ପକ୍ଷରୁ ସଂଗଠନକୁ ସୁଦୃଢ଼ କରିବାକୁ ଜାରି ରହିଛି ଉଦ୍ୟମ। ଆଗାମୀ ନିର୍ବାଚନ ପାଇଁ ଦୌଡ଼ରେ ଅଛନ୍ତି ମାଳମାଳ ଆଶାୟୀ। 2019 ନିର୍ବାଚନରେ ପ୍ରଥମ କରି ବିଧାୟକ ହୋଇଥିବା ପ୍ରଭୁ ଜାନି 2024 ନିର୍ବାଚନରେ ଟିକେଟ୍ ପାଇବା ପାଇଁ ଆଶାୟୀ ଅଛନ୍ତି। ଲୋକଙ୍କ ସହ ସୁସମ୍ପର୍କ ରଖିଥିବା କହିବା ସହ ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଉଥିବା କହିଛନ୍ତି। ଅପରପକ୍ଷରେ ଜିଲ୍ଲା ସଭାପତି ଝିନ୍ନ ହିକକାଙ୍କ ସ୍ତ୍ରୀ କୌଶଲ୍ୟା ହିକକା ମଧ୍ୟ ଟିକେଟ୍ ଦୌଡ଼ରେ ରହିଛନ୍ତି। ବିଜେଡିର ଏହି ତିନି ଜଣ ନିର୍ବାଚନ ମଣ୍ଡଳୀରେ ଗାଁକୁ ଗାଁ ବୁଲି ଲୋକଙ୍କ ସହ ସମ୍ପର୍କ ରଖୁଛନ୍ତି। ନିଜ ନିଜର ସଂଗଠନକୁ ସୁଦୃଢ଼ କରିବା ସହ ଅହରହ ଉଦ୍ୟମ ଚଳାଇଛନ୍ତି। ଟିକେଟ୍ ମିଳିଲେ ନିଶ୍ଚିତ ଜିତିବେ ବୋଲି ତିନି ନେତା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଆଶା ହେବା, ଲୋଭୀ ହେବା ଏଇଟା ପାପ ନୁହେଁ। ସମସ୍ତଙ୍କ ମନରେ ଅନେକ କଥା ଥାଏ କି ଆଜ୍ଞା କି ରାଜା ହେବା ପାଇଁ କାହାର ଇଚ୍ଛା ନାହିଁ, ସମସ୍ତେ ଚାହାନ୍ତି। କିନ୍ତୁ ସୁନିଶ୍ଚିତ ଭାବେ ବିଜୁ ଜନତା ଦଳର ଯିଏକି ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯାହାକୁ ଆସ୍ଥା କରିବେ, ତାକୁ ଟିକେଟ୍ ଦେବେ, ସୁନିଶ୍ଚିତ ଭାବେ ଦଳ ବିଜୟ ହେବ।
ଆପଣ ଟିକଟ ନ ମିଳିଲେ ଦଳ ପାଇଁ କାମ କରିବେ?
ସୁନିଶ୍ଚିତ ଭାବେ ଟିକେଟ୍ ନ ମିଳେ ତାହା ତ ମୋର କେବେ ବି ସନ୍ଦେହ ନାହିଁ। ମୁଁ ନିଶ୍ଚୟ ବି ଆଶା ରଖିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଉ ଆମେ ଯେହେତୁ ବିଜୁ ଜନତା ଦଳ ବିଧାୟକ ହିସାବରେ ବିଜୁ ଜନତା ଦଳ ଯେତେବେଳେ ଯାହା ଆମକୁ ନିର୍ଦ୍ଦେଶ ଦେଇଛି, ଯେଉଁଠି ମିଟିଂ କଥା କୁହନ୍ତୁ, ଆପଣଙ୍କର ବୁଥ୍ କମିଟି କଥା କୁହନ୍ତୁ, ଆପଣଙ୍କର ଆକ୍ଟିଭ ମେମ୍ବର କଥା କୁହନ୍ତୁ, ସବୁବେଳେ ଆମେ ବିଜୁ ଜନତା ଦଳର ସମସ୍ତ ମାନେ ନିର୍ଦ୍ଦେଶକୁ ପାଳନ କରି ଆସିଛୁ। ତେଣୁ ଆମେ କେତେବେଳେ ବି ଆମେ ନିରାଶ ନହଉ ଯେ ଆମକୁ ଟିକେଟ୍ ମିଳିବ ନାହିଁ। ଆଶା ତ ରଖିବି ନିଶ୍ଚୟ ମୁଁ ଜଣେ ବିଧାୟକ ହିସାବରେ ମୋତେ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେବେ।
ମୁଁ ନିହାତି ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଆମାନଙ୍କୁ ଅଧିକା ଗୁରୁତ୍ୱ ଦେଇକି ଆସୁଛନ୍ତି, ସେହି ଧାରାରେ ଯଦି ମହିଳାମାନଙ୍କୁ ଗୁରୁତ୍ୱ ଦେଇକି ଭାବନ୍ତି କି ଦେଲେ ଠିକ୍ ହେବ, ତାହେଲେ ଆମ କର୍ମୀମାନଙ୍କର ସମର୍ଥନକୁ ନେଇ ପ୍ରତ୍ୟେକ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରା, ଉନ୍ନତିମୂଳକ କାର୍ଯ୍ୟ, ସେସବୁ ଆମେ ଗାଁ ଗହଳିରେ ପହଞ୍ଚଉଛୁ ଏବଂ ଆମର କର୍ମୀମାନଙ୍କର ସମର୍ଥନକୁ ନେଇକି ଆମେ ଗାଁ ଗହଳିରେ ପହଞ୍ଚେଇବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉନ୍ନତିମୂଳକ କାର୍ଯ୍ୟ ଏବଂ ଲୋକାଭିମୁଖ୍ୟ କାର୍ଯ୍ୟକୁ ଆମେ ଗାଁ ଗହଳିରେ ପହଞ୍ଚେଇବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା ଦାୟିତ୍ୱ ଦେବେ, ସେତେବେଳେ ଆମେ ତୁଲେଇବୁ।
ଏ ଯେଉଁ ବହୁତ ପ୍ରାର୍ଥୀ ଆଶାୟୀ ଅଛନ୍ତି, କେମିତି କ'ଣ କରିବେ ଆପଣ?
ଦେଖନ୍ତୁ ଆଜ୍ଞା, ଗୋଟିଏ ପରିବାରରେ ଅନେକ ସଦସ୍ୟ ଥାଆନ୍ତି। ସେଇ ଭିତରୁ ଗୋଟିଏ ପରିବାରର ମୁଖିଆ ହେଉଛନ୍ତି ବାପା। ସେଇଭଳି ଶେଷ ବେଳରେ ଆମେ ସମସ୍ତେ ଗୋଟିଏ ଗୋଟିଏ ବିଜୁ ଜନତା ଦଳର ଶୃଙ୍ଖଳିତ କର୍ମୀ। ଆମକୁ ଯେତେବେଳେ ଯାହା ଦାୟିତ୍ୱ ଦିଆଯିବ, ତାକୁ ଆମେ ତୁଲେଇବୁ।
2009ର କଂଗ୍ରେସ ପ୍ରାର୍ଥୀ କୈଳାସ କୁଲେସିକା ଏବେ ବିଜେଡିରେ ଅଛନ୍ତି, ଟିକେଟ୍ ଉପରେ ଆଖି ରଖିଛନ୍ତି। କେବଳ ଏତିକି ନୁହେଁ, 2019ର ବିଜେପି ପ୍ରାର୍ଥୀ କୁମୁଦ ସାଉନ୍ତା ମଧ୍ୟ ବିଜେଡିରେ ଅଛନ୍ତି ଏବଂ ଆଶାୟୀ ଅଛନ୍ତି।
2019ରେ ବିଧାୟକ ରୂପେ କଂଗ୍ରେସ ଦଳରେ ନିର୍ବାଚନ ଲଢ଼ିଥିଲି। ଦୁର୍ଭାଗ୍ୟବଶତଃ 229 ଭୋଟରେ ମୁଁ ପରାଜିତ ହେଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ନିର୍ମଳ ଶାସନ, ତାଙ୍କର ଯେଉଁ କାରୁକାର୍ଯ୍ୟକୁ ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ କଂଗ୍ରେସ ଦଳକୁ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଲି। ନା, ମୁଁ ବିଜୁ ଜନତା ଦଳରେ ସାମିଲ ହେଇଛି ଗୋଟିଏ କର୍ମକର୍ତ୍ତା ହିସାବରେ। ଆଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ବିଜୁ ଜନତା ଦଳର ସଭାପତି ଯାହା ଦାୟିତ୍ୱ ଦେବେ ସେ କାର୍ଯ୍ୟକ୍ରମ କରିବି। କିନ୍ତୁ ମୁଁ ବ୍ୟକ୍ତିଗତ ହିସାବରେ ଗୋଟିଏ କର୍ମକର୍ତ୍ତା ହିସାବରେ କାମ କରିବି। ମୁଁ ତ ରାଜ୍ୟର ସାଧାରଣ ସମ୍ପାଦକ ଅଛି ବିଜୁ ଜନତା ଦଳର। ଆଗକୁ ମାନ୍ୟବର ସଭାପତି ଯାହା ଦାୟିତ୍ୱ ଦେବେ ତାହା କାର୍ଯ୍ୟ କରିବି। ଆଉ
ଖାସ କରି ଆମ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ତ ଯେଉଁ ଏରିଆ, ଆମ କୋରାପୁଟ ଜିଲ୍ଲାରେ ମଧ୍ୟ ବିଜେପିର ସ୍ଥିତି ନାହିଁ। ଆଉ ବିଜେପିର ଯେଉଁ ଚିନ୍ତାଧାରା ଆମ ଅଞ୍ଚଳର ଲୋକମାନଙ୍କ ପାଇଁ, ଆମର ଆଦିବାସୀ ହରିଜନମାନଙ୍କ ପାଇଁ ସୁହାଉ ନାହିଁ। ସେଥିପାଇଁ ମୁଁ ବିଜେପି ଛାଡ଼ିକି ଆଉ ଥରେ ମୋ ପୂର୍ବତନ ପୁରାତନ ପୂର୍ବ ଘରକୁ ଆଉ ଥରେ ଫେରିବା ପାଇଁ ବାଧ୍ୟ ହେଲି ବିଜେଡ଼ିକୁ। ଆଜ୍ଞା, ମୁଁ ଆଶାୟୀ ପ୍ରାର୍ଥୀ ଅଛି ବିଜେଡ଼ିର।
ଯଦି ଟିକଟ ନ ମିଳିବ?
ଟିକେଟ୍ ନ ମିଳିଲେ ମଧ୍ୟ ବିଜେଡ଼ି ପାଇଁ କାମ କରିବି ଆଉ ଲୋକଙ୍କ ପାଖରେ ସେଇ ନବୀନ ପଟ୍ଟନାୟକଙ୍କର ଡେଭଲପମେଣ୍ଟ କାର୍ଯ୍ୟକ୍ରମକୁ ନେଇକି ପହଞ୍ଚିବି।
ଦଳରେ କୌଣସି ଅସନ୍ତୋଷ ରହିବ ନାହିଁ?
ନାଇଁ, ବିଲକୁଲ ଅସନ୍ତୋଷ ରହିବ ନାହିଁ ଆଜ୍ଞା।
କୌଣସି ପ୍ରକାର ବିଶୃଙ୍ଖଳା ନାହିଁ। ଯେତେବେଳେ ଯେଉଁ ବିଶୃଙ୍ଖଳା ଆସୁଛି, ଆମେ ସେହି ସମୟରେ ତାକୁ ସାମୂହିକ ଭାବରେ ସମାଧାନ କରିସାରିଲୁଣି। ଦଳର ନେତୃତ୍ୱ ସେପରି କାର୍ଯ୍ୟ କରୁଛି ଯେ ପ୍ରତ୍ୟେକ ନେତୃମଣ୍ଡଳୀକୁ ସମାନ ସମ୍ମାନ ଦିଆଯାଉଛି। ପ୍ରତ୍ୟେକ କ୍ଷେତ୍ରରେ ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ବିଭିନ୍ନ ସ୍ତରରେ କେମିତି ପ୍ରତ୍ୟେକ ବ୍ୟକ୍ତି ବିଶେଷ କର୍ମୀମାନେ ଲୋକଙ୍କ ପାଖରେ ବିଶ୍ୱାସକୁ ଆଗେଇ ନେଇ ଆପଣମାନଙ୍କ କାର୍ଯ୍ୟ କରୁଛନ୍ତି, ତାକୁ ନେଇ ଆମେ କାର୍ଯ୍ୟକ୍ରମ କରୁଛୁ। ଉଭୟ ପାର୍ଟିରୁ ମୋ ପାଖରେ ଯେତେବେଳେ ନଜର ଆଇଲା, ଉଭୟ ବ୍ୟକ୍ତିବିଶେଷଙ୍କୁ ମୁଁ ଡାକି ସେଇ ସମସ୍ୟାର ସମାଧାନ କରୁଛି। ଉଭୟ ପାର୍ଟି ବିଜୁ ଜନତା ଦଳ ପାଇଁ କାମ କରୁଛନ୍ତି। ଆଗାମୀ ଦିନରେ ସେମାନଙ୍କର କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ଦଳ ପାଇଁ କାର୍ଯ୍ୟକର୍ତ୍ତା ରହିବେ ଏବଂ ନବୀନ ପଟ୍ଟନାୟକ ହାତ ମୁଠା ଟାଣ କରିବେ କାମ କରୁଛନ୍ତି।
ଅପରପକ୍ଷରେ 2019 ନିର୍ବାଚନରେ ମାତ୍ର 229 ଭୋଟରେ ପରାଜିତ ହୋଇଥିବା କଂଗ୍ରେସ ଏହି ଆସନଟିକୁ ଦଖଲ କରିବା ପାଇଁ ଲୋକସମ୍ପର୍କ ଜାରି ରଖିଛି। ଗତ ପଞ୍ଚାୟତ ନିର୍ବାଚନରେ 7ଟି ଜିଲ୍ଲା ପରିଷଦ ଆସନରୁ 5ଟି କଂଗ୍ରେସ ଦଖଲ କରିଥିଲା। ତେଣୁ ବିରୋଧୀ କଂଗ୍ରେସର ସ୍ଥିତି ଏକ ପ୍ରକାର ସୁଦୃଢ଼ ରହିଛି। ତେବେ ପ୍ରମୁଖ ନେତାଙ୍କ ଦଳତ୍ୟାଗ ଯୋଗୁଁ ଏହାର କିଛି ପ୍ରଭାବ ଦଳ ଓ କର୍ମୀଙ୍କ ମଧ୍ୟରେ ପଡ଼ିଥିବା ଦେଖିବାକୁ ମିଳିଛି। ତଥାପି ସଂଗଠନକୁ ସଜାଡ଼ିବାକୁ ଉଦ୍ୟମ କରୁଛି କଂଗ୍ରେସ। ଆଗାମୀ ନିର୍ବାଚନ ପାଇଁ କଂଗ୍ରେସ ନୂଆ ପ୍ରାର୍ଥୀ ଦେବା ସ୍ପଷ୍ଟ ହୋଇଛି।
ଆମର ଆଶାୟୀଙ୍କ ମଧ୍ୟରେ କିଛି ମନମାଳିନ୍ୟ ନାହିଁ। ଆମେ ସବୁ ମିଳିମିଶିକି କାମ କରୁଛୁ। ଯାହାକୁ ଟିକେଟ୍ ଦେଲେ ବି ଆମେ ସବୁ ମିଳିମିଶିକି କାମ କରିବୁ। ଏଠି ଲୋକଙ୍କର ସ୍ୱାର୍ଥ ଯେମିତି ହାସଲ ହେବ ସେ କଥା ଆମେ ଚିନ୍ତା କରୁଛୁ। ଆଉ ଆମର ଅନ୍ୟ ଲୋକଙ୍କୁ ଟିକଟ ମିଳିଲେ ବି ଆମର ପାତର ଅନ୍ତର କିଛି ରହିବନି। ମିଳିମିଶିକି ଆମର କଂଗ୍ରେସର ଦଳକୁ ସୁଦୃଢ଼ କରିବୁ।
ନିଜ ହେଉଛି ଦଶମନ୍ତର ବ୍ଲକ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ମୁଁ ଆଶା ପ୍ରାର୍ଥୀ ଅଛି। ଆଉ କଂଗ୍ରେସ ପାଇଁ ବାପାଙ୍କ ଅମଳରୁ ଆମେ କଂଗ୍ରେସ ଅଛୁ ଆଉ କଂଗ୍ରେସ ପାଇଁ ଆମେ କାମ କରି ଆସୁଛୁ। ବାପା ମଧ୍ୟ ୱାର୍ଡ଼ ମେମ୍ବର 10-15 ବର୍ଷ ଥିଲେ ଆଉ ବାପା ମରବା ପର୍ଯ୍ୟନ୍ତ ତାଙ୍କ ୱାର୍ଡ଼ ମେମ୍ବର ଥିଲେ। ତାପରେ ମୁଁ ପିଲାବେଳରୁ କଂଗ୍ରେସର ଛାତ୍ର ବେଳରୁ ମୁଁ କାମ କରୁଛି। ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ ହେଲା ମୁଁ କଂଗ୍ରେସ ପାଇଁ କାମ କରି ଆସୁଛି ଆଜ୍ଞା। ନିଶ୍ଚିତ ଜିତିବି ଆଜ୍ଞା, ଲୋକଙ୍କର ଫୁଲ୍ ସମର୍ଥନ ଅଛି ଆଜ୍ଞା। ଆଜି ପର୍ଯ୍ୟନ୍ତ ମୁଁ ଚେୟାରମ୍ୟାନ୍ ବେଳରୁ ଆଜି ପର୍ଯ୍ୟନ୍ତ ଲୋକ ପାଖରେ ଆମେ ରହିକି ଆସିଛୁ। ଯେକୌଣସି କଂଗ୍ରେସ ପ୍ରୋଗ୍ରାମ ଆଜି ପର୍ଯ୍ୟନ୍ତ ଦଶମନ୍ତ ବ୍ଲକରେ କରିକି ଆସୁଛୁ। ଆପଣମାନେ ଜାଣିଛୁ, ଦୀର୍ଘ 23 ବର୍ଷ ହେଲାଣି କଂଗ୍ରେସ ନାହିଁ, ତଥାପି କଂଗ୍ରେସକୁ ଆମେ ବଞ୍ଚାଇକି ଲକ୍ଷ୍ମୀପୁରରେ ଆମେ ଆଣୁଛୁ।
ପଞ୍ଚାୟତ ନିର୍ବାଚନରେ ବିଜେଡି ଭଲ କରିଥିଲା ବେଳେ କଂଗ୍ରେସ ମଧ୍ୟ ନିଜ ସ୍ଥିତି ଜାହିର କରିଥିଲା। ହେଲେ ବିଜେପିକୁ ସେଭଳି ସଫଳତା ମିଳିନାହିଁ। 2014 ଏବଂ 2019 ନିର୍ବାଚନରେ ତୃତୀୟ ସ୍ଥାନରେ ରହିଥିବା ବିଜେପି ଏବେ ବୁଥ ସ୍ତରରେ ସଂଗଠନ ସଜାଡୁଛି। ଶାସକ ବିଜେଡି ଓ କଂଗ୍ରେସ ସମୟରେ ଅଞ୍ଚଳ ପ୍ରତି ଅବହେଳା କରାଯାଇଥିବା ବୋଲି ମୁଖ୍ୟ ପ୍ରସଙ୍ଗ କରି ଲୋକଙ୍କୁ ପ୍ରଭାବିତ କରିବାକୁ ବିଜେପି ଦଳ ଉଦ୍ୟମ କରୁଛି। ଆଗାମୀ ନିର୍ବାଚନରେ ବିଜେପି ମଧ୍ୟ ମଇଦାନକୁ ନୂଆ ମୁହଁକୁ ଓହ୍ଲାଇପାରେ ବୋଲି ଚର୍ଚ୍ଚା ହେଉଛି।
ଦିନ ହେଲା ମୁଁ ଦଳ ପାଇଁ କାମ କରିକି ଆସିଛି, ଦଳ ପାଇଁ କାମ କରୁଛି। ଛାତ୍ର ଜୀବନ ଥିଲାବେଳୁ ବି ମୋର ରାଜନୀତି ଭିତରେ ଅଛି। ମୁଁ ଦୀର୍ଘ ଦିନ ହେଲା ମୁଁ କାମ କରି ଆସୁଛି। ମୁଁ ସେମିତି ନାହିଁ, ଯଦି ଲୋକ ସବୁ ୱାର୍ଡ଼ ୱାଇଜ୍ ୱାର୍ଡ଼କୁ ପହଞ୍ଚୁଛି। ଆମର 4 ଗୋଟି ବ୍ଲକ, 7ଟି ମାନେ ଆମର ଜିଲ୍ଲା ପରିଷଦ ଜୋନ୍, ଏଇତିକିରେ ଆମର ସବୁ ପଞ୍ଚାୟତରେ ସବୁ ୱାର୍ଡ଼କୁ ୱାର୍ଡ଼ ବୁଲି ସବୁ ଦଳ ପାଇଁ କାମ କରୁଛୁ ଆମେ। ଯେଉଁ ଦଳର ମୁଁ କର୍ମୀ ଗୋଟିଏ, ମୁଁ ଦଳକୁ କାମ କରିବି, ଦଳ କେମିତି ସୁଦୃଢ଼ ହେବ, ଦଳ କେମିତି ଆଗକୁ ଯିବ, ପୁଣି 2024ରେ କେମିତି ନରେନ୍ଦ୍ର ମୋଦି ପୁଣି ଏଥର ପ୍ରଧାନମନ୍ତ୍ରୀ ହେବେ, ତାକୁ ଧରିକି ଆମେ ତାର ମାନେ ତାଙ୍କୁ 2024 ପାଇଁ କେମିତି ପୁଣି ପ୍ରଧାନମନ୍ତ୍ରୀକୁ ଆମେ ହାତ ମୁଠା ଟାଣ କରିବୁ, ସେ ନେଇ ଆମେ ତୃଣମୂଳ ସ୍ତରରେ ସଂଗଠନ କରିକି ଆସିଛୁ ଭାରତୀୟ ଜନତା ପାର୍ଟିକୁ ପୁଣି ଆଗକୁ ନେବା ପାଇଁ।
ଅତି ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ ଲକ୍ଷ୍ମୀପୁର। ସାମାଜିକ ସମସ୍ୟା, ଜମି, ଜଳ, ଜଙ୍ଗଲ ଓ ମଦ ବିରୋଧୀ ଆନ୍ଦୋଳନ ତୀବ୍ର ଆକାର ଧାରଣ କରି ଓଡ଼ିଶାରେ ବେଶ୍ ଚର୍ଚ୍ଚିତ ରହିଥିଲା। ଅତୀତରେ ଏହି ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ଭାବେ ମାଓବାଦୀଙ୍କ ଗଡ଼ ଭାବେ ପରିଚିତ ଥିଲା। ରାଜ୍ୟ ସରକାରଙ୍କ ଦୃଢ଼ ପଦକ୍ଷେପ ଯୋଗୁଁ ମାଓ ଦମନ ହୋଇଛି। ନିର୍ବାଚନ ମଣ୍ଡଳୀରେ ଜାରି ରହିଛି ଉନ୍ନୟନ କାମ। ବିଜେଡି ଶାସନ ସମୟରେ ନିର୍ବାଚନ ମଣ୍ଡଳୀରେ ଅନେକ ବିକାଶମୂଳକ କାର୍ଯ୍ୟ ଏବଂ ବହୁବିଧ ଉନ୍ନତି ହୋଇଥିବା କହିଛନ୍ତି ବିଧାୟକ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ଅନେକ କାର୍ଯ୍ୟ କରାଯାଇଛି। ସେହିପରି ଲକ୍ଷ୍ମୀପୁର ବ୍ଲକର ଓଡ଼ିଆପେଣ୍ଠ ଗାଁ ସୀମାନ୍ତରେ ଆଦିତ୍ୟ ଆଲୁମିନା ପକ୍ଷରୁ 8000 କୋଟି ଟଙ୍କା ବ୍ୟୟରେ ବକ୍ସାଇଟ୍ ରିଫାଇନାରୀ ପ୍ଲାଣ୍ଟ ପ୍ରତିଷ୍ଠା ହେବ। ଏଥିରେ ପ୍ରାୟ 4000 ଲୋକେ ନିଯୁକ୍ତି ପାଇବାର ସୁଯୋଗ ସୃଷ୍ଟି ହେବ। ସେହିଭଳି 114 କୋଟି ଟଙ୍କା ବ୍ୟୟରେ ପୋଷାକ ଉତ୍ପାଦନ ଶିଳ୍ପ ପ୍ରତିଷ୍ଠା ହେବ। ଏଥିରେ 3000 ଲୋକେ ନିଯୁକ୍ତି ପାଇବାର ସୁଯୋଗ ପାଇବେ। ଗତ 22 ତାରିଖରେ ଦୁଇଟି ଶିଳ୍ପ ପାଇଁ ଶିଳାନ୍ୟାସ ହୋଇଛି। ଦୀର୍ଘ 16 ବର୍ଷ ପରେ ରାଜ୍ୟ ସରକାର ଲୋକଙ୍କ ଦାବି ପୂରଣ କରିଥିବାରୁ ଅଞ୍ଚଳର ଲୋକଙ୍କ ମଧ୍ୟରେ ସରକାରଙ୍କ ପ୍ରତି ସମର୍ଥନ ବୃଦ୍ଧି ପାଇବା ଆଶା କରାଯାଉଛି।
ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଆମେ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଅନେକ ଗୁଡ଼ିଏ ଡେଭଲପମେଣ୍ଟ କାମ କରିଛୁ, ଯାହାକି ଡିମାଣ୍ଡ ଥିଲା। ଦୀର୍ଘ 20 ବର୍ଷ ଧରି ସଂଘର୍ଷ ଚାଲିଥିଲା ଗୋଟେ ଚିନ୍ତାଗୁଡ଼ାଠାରେ ଡ୍ୟାମ୍ଟି ଏବଂ ଦୀର୍ଘ ଦିନ ଧରି ଆପଣ ଜାଣନ୍ତି ଗିର୍ଲିଗୁମାଠୁ ଦୁଆରଶୁଣି ମୁରାନ ଜଟିଆଗୁଡ଼ାଠାରେ ଯେଉଁ ବ୍ରିଜ୍, ଆଜି ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ସକ୍ସେସ୍ ହୋଇପାରିଛି। ଏବଂ ଆପଣ ରାସ୍ତାଘାଟ କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ମେଘା ୱାଟର ସପ୍ଲାଏ ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେତେବେଳେ ଆମେ ଚିଠି ଲେଖିଥିଲୁ, ତା'ର ଉତ୍ତର ଦେବାକୁ ଯାଇ ଆମ ଦଶମନ୍ତପୁରର 16 ଗୋଟି ପଞ୍ଚାୟତ ଏବଂ ଲକ୍ଷ୍ମୀପୁରର 2 ଗୋଟି ପଞ୍ଚାୟତ ନିମନ୍ତେ 271 କୋଟି ଟଙ୍କା ଦେଇଛନ୍ତି ପାନୀୟ ଜଳ ବାବଦକୁ। ପୂର୍ବରୁ ଯେଉଁ ସ୍ଥିତି ଥିଲା ନାରାୟଣପାଟଣାରେ, ଯେଉଁମାନେ କି ସେଠାରେ କୁହନ୍ତି ମାଓବାଦୀ କଥା କୁହନ୍ତୁ, ଆପଣଙ୍କର CPM କଥା କୁହନ୍ତୁ, ତାହାକୁ ନେଇ ସେମାନେ କେବଳ କଂଗ୍ରେସ ଲିଡ୍ କରୁଥିଲେ। ଆପଣ ଜାଣ ପୂର୍ବରୁ ସେଠାରେ ନାରାୟଣପାଟଣାରେ କଂଗ୍ରେସ ଆପଣଙ୍କର 14-17 ହଜାର ଭୋଟ ଲିଡ୍ କରେ, କିନ୍ତୁ ତାହାକୁ ଗତ 2019ରେ ଆମେ ତାକୁ ପାଖାପାଖି ସମାନ କରିଛୁ ଏବଂ ଆଶା କରିଛୁ ନାରାୟଣପାଟଣା, ବନ୍ଧୁଗାଁ ଏଇଠି ମଧ୍ୟ ଆମେ ଲିଡ୍ କରିବୁ।
ଗତ ଦୁଇ ନିର୍ବାଚନରେ କଂଗ୍ରେସ ଓ ବିଜେଡି ମଧ୍ୟରେ ଦେଖିବାକୁ ମିଳିଥିଲା କଡ଼ା ଟକ୍କର। ଏବେ ଏହି ଆସନକୁ ହାତେଇବା ପାଇଁ ତିନି ଦଳ ବିଜେଡି, କଂଗ୍ରେସ ଓ ବିଜେପି ବେଶ୍ ଆଶାବାଦୀ ରହିଛନ୍ତି। ବିଏସ୍ପିର ମଧ୍ୟ କିଛି ପକେଟ୍ ଭୋଟ ରହିଛି। ତେବେ ବିଜେଡି, କଂଗ୍ରେସ ଓ ବିଜେପିରେ ଏକାଧିକ ଆଶାୟୀ ରହିଛନ୍ତି। 2019ର କଂଗ୍ରେସ ଓ ବିଜେପି ପ୍ରାର୍ଥୀ ବିଜେଡିରେ ସାମିଲ ହୋଇଥିବାରୁ ଦୁଇ ବିରୋଧୀ ଦଳ ଏବେ ଅଡୁଆରେ।
ବର୍ତ୍ତମାନ ଲାଷ୍ଟ ଇଲେକ୍ସନରେ ବିଜେଡ଼ି, ବିଜେପି, କଂଗ୍ରେସର କଣ୍ଟେଷ୍ଟ ଚାଲିଥିଲା, କିନ୍ତୁ ବିଜେପି ଆଉ କଂଗ୍ରେସର କ୍ୟାଣ୍ଡିଡେଟ୍ ବର୍ତ୍ତମାନ ବିଜେଡ଼ିରେ ଅଛନ୍ତି। ସେ ଯାହା ହଉ, ବର୍ତ୍ତମାନ ସ୍ଥିତିରେ ବିଜେପିର ଡିସାଇଡ଼ିଂ ଫ୍ୟାକ୍ଟର କରିବ, କଂଗ୍ରେସ ଆଉ ବିଜେଡ଼ିର ସେଠି ଫାଇଟ୍ ହେବ।
ଆଉ ଜଣାପଡ଼ିବ ଫାଇନାଲଟା କ୍ୟାଣ୍ଡିଡେଟ୍ସକୁ ସିଲେକ୍ସନ୍ ହେଲା ପରେ ହିଁ ୟାର ସିଚୁଏସନ୍ଟା ଫାଇନାଲାଇଜ୍ କରିହେବ। ବର୍ତ୍ତମାନ ମୁଁ ଯାହା ଦେଖୁଛି, ଆଗାମୀ ଦିନରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ନୂଆ ମୁଖ ଆସିବାର ଚାନ୍ସ ଅଛି। ଗୋଟିଏ ପାର୍ଟିର ପୁରୁଣା ହେଲେ ମଧ୍ୟ ବାକି ପାର୍ଟିର ସବୁ ନୂଆ ଫେସ୍ ଆସିବାର ଚାନ୍ସ ଅଛି। ଆଉ ନୂଆ ଆସିଲେ ତାର ଇମ୍ପାକ୍ଟ, ତାର ପ୍ରଭାବଟା ଅଲଗାରେ ପଡ଼ିବ।
ଲୋକଙ୍କ ସମର୍ଥନ ହାସଲ ପାଇଁ ସବୁ ଦଳ ଉଦ୍ୟମ ଆରମ୍ଭ କରିଛନ୍ତି। ହେଲେ ଗତ ନିର୍ବାଚନର ବିଧାୟକ ପ୍ରାର୍ଥୀମାନେ ବିଜେଡ଼ି ଦଳରେ ସାମିଲ ହେବା ପରେ ବିଜେଡ଼ି ଦଳର ଶକ୍ତି ବୃଦ୍ଧି ପାଇଛି, ଆଉ କଂଗ୍ରେସ ଓ ବିଜେପିର ପତିଆରା ହ୍ରାସ ପାଇଛି। ତେବେ ଆଗାମୀ ଦିନରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ କିଏ ଜିତିବ ତା ସମୟ ହିଁ କହିବ। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ ଟିଭି।